ଇଣ୍ଡିଆନ୍ ପ୍ରିମିୟର ଲିଗ୍ କାରଣରୁ ଅନ୍ତର୍ଜାତୀୟ କ୍ରିକେଟ ଉପରେ କୁପ୍ରଭାବ ପଡ଼ିବା ନେଇ ଆଶଙ୍କା ପ୍ରକାଶ କରିଛି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ। ଆଇସିସି ଅଧ୍ୟକ୍ଷ ଗ୍ରେଗ ବାର୍କଲେ କହିଛନ୍ତି, ଯଦି ଆଇପିଏଲ୍ ପରି ଟି-20 ଲିଗ୍ର ଅବଧି ବଢ଼ି ଚାଲେ, ତେବେ ଭବିଷ୍ୟତରେ ଅନ୍ତର୍ଜାତୀୟ ଦଳଗୁଡ଼ିକ ମଧ୍ୟରେ କମ୍ ଦ୍ୱିପାକ୍ଷିକ ସିରିଜ୍ ଖେଳାଯାଇପାରେ। ଆଇପିଏଲ୍ 2022ରେ ଦୁଇ ନୂତନ ଦଳ ସାମିଲ ହେବା କାରଣରୁ ଲିଗ୍ରେ 74 ମୁକାବିଲା ଖେଳାଯାଉଛି। ଗତ ସିଜନ ପର୍ଯ୍ୟନ୍ତ ଆଠଟି ଦଳ ଖେଳୁଥିଲେ ଏବଂ ମୋଟ 60ଟି ମୁକାବିଲା ଖେଳାଯାଉଥିଲା। ତେବେ ଆଉ ଦୁଇଟି ଦଳ ମିଶିବାରୁ ଅଧିକ 14ଟି ମ୍ୟାଚ୍ ଖେଳାଯାଉଛି। ଆଇପିଏଲ୍ ପୁରା 2 ମାସ ଧରି ଚାଲୁଛି। ଆଇପିଏଲ୍ ଏବଂ ଆନ୍ତର୍ଜାତୀୟ କ୍ୟାଲେଣ୍ଡର ମଧ୍ୟରେ କେମିତି ସନ୍ତୁଳନ ରଖାଯିବ ପ୍ରଶ୍ନ ଉପରେ ବାର୍କଲେ କହିଛନ୍ତି, ଏମିତି ଘରୋଇ ଟୁର୍ଣ୍ଣାମେଣ୍ଟ ସଦସ୍ୟ ଦେଶଗୁଡ଼ିକ ମଧ୍ୟରେ ମାମଲା, ସେମାନେ ନିଜ ଇଚ୍ଛା ଅନୁସାରେ ଏହାକୁ ଚଳାଇ ପାରିବେ। ମାତ୍ର ଯଦି ଏମିତି ଟୁର୍ଣ୍ଣାମେଣ୍ଟର ସଂଖ୍ୟା ବୃଦ୍ଧି ଘଟେ, ତେବେ ଅନ୍ତର୍ଜାତୀୟ ଦ୍ୱିପାକ୍ଷିକ ସିରିଜ୍ କମିବା ଥୟ। ସେ କହିଛନ୍ତି, ଯଦି ଘରୋଇ ଲିଗ୍ ହେବ ଏବଂ ଖେଳାଳି ଏଥିପ୍ରତି ଆକର୍ଷିତ ହେବେ, ତେବେ କୌଣସି ନା କୌଣସି ଟୁର୍ଣ୍ଣାମେଣ୍ଟ କିମ୍ବା ସିରିଜ୍କୁ ଏହାର କ୍ଷତି ଉଠାଇବାକୁ ପଡ଼ିବ। ମୋତେ ଲାଗୁନାହିଁ ଆଇସିସି ଇଭେଣ୍ଟକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। ପ୍ରତିବର୍ଷ ଆଇସିସି ଟୁର୍ଣ୍ଣାମେଣ୍ଟ ହେଉଛି ଏବଂ ଏଥିରେ ବହୁ ଦଳ ଅଂଶଗ୍ରହଣ କରୁଛନ୍ତି। ଏହି ଟୁର୍ଣ୍ଣାମେଣ୍ଟର ଅବଧି ଲମ୍ବା ମଧ୍ୟ ରହୁଛି। ଏମିତି ସ୍ଥିତିରେ ଦ୍ୱିପାକ୍ଷିକ ସିରିଜ୍ କମ୍ ଖେଳାଯିବ। ଆଇପିଏଲ୍ ଅଧ୍ୟକ୍ଷ ବାର୍କଲେ ଯଦିଓ ଦ୍ୱିପାକ୍ଷିକ ସିରିଜ୍କୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି, କିନ୍ତୁ ତାଙ୍କ ନଜରରେ ଆଇପିଏଲ୍ ଏକ ଚମତ୍କାର ଟୁର୍ଣ୍ଣାମେଣ୍ଟ। ସେ କହିଛନ୍ତି, 2 ବର୍ଷ ଯାତ୍ରା କଟକଣା ପରେ ମୁଁ ଭାରତ ଆସି ଖୁସି। ଆଇପିଏଲ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ମୋତେ ଆଇପିଏଲ୍ ବହୁତ ପସନ୍ଦ ଏବଂ ଏହା ବାସ୍ତବରେ ଏକ ଚମତ୍କାର ଟୁର୍ଣ୍ଣାମେଣ୍ଟ। ମୋ ମତରେ ବିସିସିଆଇ କ୍ରିକେଟ ପାଇଁ ଅଦ୍ଭୁତ କାମ କରିଛି। ଏହା ଏମିତି ଏକ ଟୁର୍ଣ୍ଣାମେଣ୍ଟ ଯାହାକୁ ଦେଖିବା ଏବଂ ଏହାର ଅଂଶ ହେବା ଯେକୌଣସି ବ୍ୟକ୍ତିଙ୍କ ପାଇଁ ଗର୍ବର ବିଷୟ। ଏହାର ପୁରା ଶ୍ରେୟ ବିସିସିଆଇ ଏବଂ ଭାରତକୁ ଯାଉଛି ବୋଲି ବାର୍କଲେ କହିଛନ୍ତି।